ହ୍ୟାଲୋ ଗାଇସ୍, ଆଜି ହେଉଛି ସମସ୍ତ ନର୍ସିଂ ଆପ୍ଲିକାଣ୍ଟମାନଙ୍କ ପାଇଁ ବହୁତ ବଡ଼ ଦିନ, କାରଣ ଆଜି ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବାକୁ ଯାଉଛି। ଏହି ମେରିଟ୍ ଲିଷ୍ଟ ମାଧ୍ୟମରେ ସେମାନଙ୍କର ଯେଉଁ କୋର୍ସ ପାଇଁ ସେମାନେ ଆପ୍ଲାଏ କରିଛନ୍ତି, ସେଇ କୋର୍ସରେ ତାଙ୍କର ସିଲେକ୍ସନ୍ ହେଇଛି କି ନାହିଁ ସେମାନେ ସହଜରେ ଜାଣିପାରିବେ। ଯେଉଁମାନେ ବେସିକାଲି ଆମର ଓଡ଼ିଶାରେ ANM, GNM, BSc nursing, MSc nursing ବା PG diploma nursing, ତା ସହିତ ପୋଷ୍ଟ ବେସିକ୍ BSc nursing ପାଇଁ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ସମସ୍ତ ନର୍ସିଂ କୋର୍ସ ଗୁଡ଼ିକର ମେରିଟ୍ ଲିଷ୍ଟ ଆଜି ହିଁ ପ୍ରକାଶ ପାଇବ। ସୋ ସେଇ ମେରିଟ୍ ଲିଷ୍ଟରେ ବାବଦରେ ବହୁତ ସାରା କୋଶ୍ଚିନ୍ ଆଉ ଡାଉଟ୍ ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନଙ୍କ ମନରେ ଥିଲା କି ମେରିଟ୍ ଲିଷ୍ଟ କ'ଣ, ମେରିଟ୍ ଲିଷ୍ଟ କିପରି ବାହାରିବ, ମେରିଟ୍ ଲିଷ୍ଟରେ କ'ଣ କ'ଣ ଦିଆଯାଇଥିବ, ତା ସହିତ ମେରିଟ୍ ଲିଷ୍ଟରେ ଆମେ ଆମର ନାଁଟାକୁ କେମିତି ଖୋଜିକି ପାଇବା, ତା ସହିତ ମେରିଟ୍ ଲିଷ୍ଟ ଆମର କେତେବେଳେ ବାହାରିବ। ଅଲରେଡ଼ି ତ ପାରାମେଡ଼ିକାଲ କୋର୍ସର ମେରିଟ୍ ଲିଷ୍ଟ ଆଜି ସକାଳେ ହିଁ ବାହାରି ସାରିଛି। ନର୍ସିଂର ମେରିଟ୍ ଲିଷ୍ଟଟା କେତେବେଳେ ବାହାରିବ ଆଉ ମୋବାଇଲରେ ବେସିକାଲି ଆମେ କେମିତି ନର୍ସିଂ ମେରିଟ୍ ଲିଷ୍ଟଟାକୁ ଇଜିଲି ଦେଖିପାରିବା, ଏହିସବୁ ବିଷୟରେ ଆମେ ଏଇ ଭିଡ଼ିଓଟିରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ସୋ ଭିଡ଼ିଓ ଟିକେ ବି ଲଙ୍ଗ୍ ହେଇପାରେ, ତଥାପି ଆପଣ କମ୍ପ୍ଲିଟଲି ପେସେନ୍ସ ଧରିକି ଭିଡ଼ିଓଟି ଦେଖିବେ, ତାହେଲେ ନିହାତି ସବୁକିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆପଣ ବୁଝିପାରିବେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି nursing course related important video ଆସିବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସୋ ଭିଡ଼ିଓଟାକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ଲାଷ୍ଟ ଇୟରର revised provisional common merit list, ଯେଉଁଥିରେ କି ଆପଣ କୋଶ୍ଚିନ୍ କରୁଥିଲେ କି ମେରିଟ୍ ଲିଷ୍ଟ କ'ଣ। ମେରିଟ୍ ଲିଷ୍ଟ ହେଉଛି ଆପଣ ଯେଉଁ କୋର୍ସ ପାଇଁ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ଯଦି ସେଇ କୋର୍ସ ପାଇଁ ଆପଣ ସିଲେକ୍ଟ ହେଇଛନ୍ତି, ତାହେଲେ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁଟି ପ୍ରକାଶ ପାଇବ। ଏଇଟା ହେଉଛି ଲାଷ୍ଟ ଇୟରର ମେରିଟ୍ ଲିଷ୍ଟ, ଯେଉଁଟା ଆପଣ ଦେଖିପାରୁଥିବେ। ଏହି ମେରିଟ୍ ଲିଷ୍ଟରେ ସିମ୍ପଲି ଆପଣଙ୍କର କ'ଣ କ'ଣ ଥିବ ନା ଆପଣଙ୍କର ର୍ୟାଙ୍କ ଥିବ, ଆପଣଙ୍କର ସିରିଏଲ୍ ନମ୍ବର ଫାଷ୍ଟ ଲେଖାଯାଇଥିବ, ତାପରେ ଆପ୍ଲିକେସନ୍ ନମ୍ବର ଥିବ, ତାପରେ ଷ୍ଟୁଡେଣ୍ଟ ନେମ୍ ଥିବ, କାଟାଗୋରୀ ଥିବ, ଜେଣ୍ଡର ଥିବ, ଡେଟ୍ ଅଫ୍ ବାର୍ଥ ଥିବ, ତା ସହିତ ଆପଣଙ୍କ 10th mark କେତେ ରଖିଥିଲେ, ଆପଣ ଫୁଲ୍ ମାର୍କ କେତେ ସ୍କୋର କରିଥିଲେ, PCBରୁ କେତେ ମାର୍କ ରଖିଛନ୍ତି, ତାପରେ 10th percentile ଆପଣଙ୍କ କେତେ ରହିଛି, 12 ପରସେଣ୍ଟାଇଲ୍ ଆପଣଙ୍କ PCBରୁ କେତେ ରହିଛି, ଟୋଟାଲ୍ ପରସେଣ୍ଟେଜ୍ ଆପଣଙ୍କର କେତେ ରହିଲା, 12thରେ ବାୟୋ ପେପରରେ ଆପଣଙ୍କ କେତେ ମାର୍କ ରହିଛି, ଇଂଲିଶରେ କେତେ ପରସେଣ୍ଟେଜ୍ ଆପଣଙ୍କ 12thରେ ରହିଛି, ତାପରେ ଆପଣଙ୍କର କମନ୍ ର୍ୟାଙ୍କ ଗୋଟେ କୋର୍ସ ପାଇଁ ଯେଉଁ ଦେଖୁଥିବେ, ଆପଣଙ୍କ ର୍ୟାଙ୍କ ୱାଇଜ୍ ହିଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯିଏ ସବୁଠାରୁ ଅଧିକ ମାର୍କ ରଖିଥିବ, ତାର ର୍ୟାଙ୍କ 1 ରହିବ। ତାପରେ ଏମିତି ସିରିଏଲି ଆପଣଙ୍କର ସେମାନେ ସବୁଠାରୁ ଯିଏ ହାଇଏଷ୍ଟ, ସେଇ ହାଇଏଷ୍ଟ ନମ୍ବରରୁ ଆପଣଙ୍କର ର୍ୟାଙ୍କଟି ଏଠି ସେମାନେ କରିଦେବେ। ତାପରେ କ'ଣ ଆଉ କ'ଣ ସେଥିରେ ଥିବ? ଆପଣଙ୍କର କାଟାଗୋରୀ, ଜେନେରାଲ କାଟାଗୋରୀ ୱାଇଜ୍ କେଉଁମାନେ ର୍ୟାଙ୍କ 1ରେ ରହିଲେ, ସେଗୁଡ଼ିକ ମଧ୍ୟ ଏଠି ଆପଣଙ୍କର ଦିଆଯାଇଥିବ। ତାପରେ ବିଭିନ୍ନ କାଟାଗୋରୀ ଯେଉଁ ରହିଛି ଆମର, ଗ୍ରୀନ୍ କାର୍ଡ଼ କାଟାଗୋରୀ, ତାପରେ SC, ST, ଏମିତି ସବୁ ବହୁତ ସାରା ଯେଉଁ କାଟାଗୋରୀ ରହିଛି, ସେ କାଟାଗୋରୀ ୱାଇଜ୍ ମଧ୍ୟ ଆପଣଙ୍କର ର୍ୟାଙ୍କ ଏହି ମେରିଟ୍ ଲିଷ୍ଟରେ ପ୍ରକାଶ ପାଇବ। ଏପର୍ଯ୍ୟନ୍ତ ସେ ମେରିଟ୍ ଲିଷ୍ଟଟି ବାହାରିନି, ବହୁତ ଜଲ୍ଦି ବାହାରିଯିବ। ଆପଣମାନେ ଦେଖିପାରୁଥିବେ, କେବଳ 10thର 50% ଆଉ 12thର PCBର 50%। ଏଇଟା ମୁଁ BSc ନର୍ସିଂର ଦେଖୁଛି। ଏଇଭଳି ଅଲଗା ସବୁ ନର୍ସିଂ କୋର୍ସର ମଧ୍ୟ ବାହାରିବ। ଏବେ କଥା ହେଲା ଆପଣ କେମିତି ଏହି, ଏଇଟା ତ ମୁଁ ଲାଷ୍ଟ ଇୟରର ଦେଖାଉଛି, ଆଜି ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ତାକୁ ଆପଣ କେମିତି ନିଜ ମୋବାଇଲ ଫୋନରେ ଇଜିଲି ଦେଖିପାରିବେ, ସେଇ ବିଷୟରେ ମୁଁ ଏବେ ଦେଖିବା। ପ୍ରଥମେ ଆପଣ କ'ଣ କରିବେ ନା ନିଜର ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସେଥିରେ ସିମ୍ପଲି ସର୍ଚ୍ଚ କରିବେ କି DOH Odisha, dohodisha.nic.in ବା ଆମର ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆ ଉପରେ ସିମ୍ପଲି ଆପଣ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହୋଇଯିବ, ଯେଉଁଥିରେ କି ଏପର୍ଯ୍ୟନ୍ତ ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇନି। ମେରିଟ୍ ଲିଷ୍ଟ ଯେତେବେଳେ ବାହାରିବ, ଏଠି ଆପଣଙ୍କର ଶୋ କରିଯିବ। ଏପର୍ଯ୍ୟନ୍ତ ଆପଣ ତ ଜାଣିଥିବେ ଆପ୍ଲିକାଣ୍ଟ ଲିଷ୍ଟ ବାହାରିଥିଲା, ସେଇଭଳିଆ ଏଇଠି ଆପଣଙ୍କର ମେରିଟ୍ ଲିଷ୍ଟ ସବୁ କୋର୍ସ ପାଇଁ ଇଣ୍ଡିଭିଜୁଆଲି ବାହାରିଯିବ। ଏଇଠି ଲେଖାଯାଇଥିବ କି merit list for ANM course 2021-2022। ତାପରେ ସେମିତି GNM course ପାଇଁ ମେରିଟ୍ ଲିଷ୍ଟ ବାହାରିଯିବ, BSc nursing, post basic BSc nursing, MSc nursing, PG diploma nursing, ଏମିତି ସବୁ କୋର୍ସ ଗୁଡ଼ିକର ଆମର ମେରିଟ୍ ଲିଷ୍ଟ ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଯାଇକି ସେଠି ସିମ୍ପଲି କ୍ଲିକ୍ କଲେ ଆପଣଙ୍କର ଇଜିଲି, ଆପଣ ଗୋଟେ ଯଦି ଲିଙ୍କ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର PDFଟି ଡାଉନଲୋଡ଼ ହୋଇଯିବ, ଯେଉଁଥିରେ କି ଆପଣ ନିଜର ମେରିଟ୍ ଲିଷ୍ଟକୁ ଦେଖିପାରିବେ। ମେରିଟ୍ ଲିଷ୍ଟକୁ ଦେଖିବା ପାଇଁ ଆପଣ ସିମ୍ପଲି ନିଜର କ'ଣ କରିବେ ନା ସିମ୍ପଲି ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ ମନେ ରଖିଥିବା ଦରକାର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତା ସହିତ ଆପଣଙ୍କ ଫାଦର୍ସ ନେମ୍, ଆଉ କ'ଣ ନା ଆପଣଙ୍କର ଯେଉଁ ରହିଛି କ'ଣ ଆପଣଙ୍କର ସବୁ ଏଥିରେ ସବୁ କ'ଣ ଟାଇଟେଲ୍ ଫାଇଟେଲ୍ ସବୁ ସମାନ ଅଛି କି ନାହିଁ। ତା ସହିତ ଆପଣଙ୍କର ଯେଉଁ ର୍ୟାଙ୍କ ଆସିଛି, ସେଗୁଡ଼ିକୁ ଆପଣଙ୍କୁ ନିହାତି ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ। ଯଦି ବି ଆପ୍ଲିକେସନ୍ ନମ୍ବର ଜାଣିନାହାନ୍ତି, ଆ ଉପରେ ସିମ୍ପଲି ଆପ୍ଲିକେସନ୍ ନମ୍ବର ଉପରେ ଆପଣ କ୍ଲିକ୍ କଲେ ନିଜର ଆପ୍ଲିକେସନ୍ ନମ୍ବରଟିକୁ ଜାଣିପାରିବେ। ମୁଁ କହିଦେଉଛି କେମିତି। ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କଲେ ଆପଣ ଯେଉଁ କୋର୍ସ ପାଇଁ ଆପ୍ଲାଏ କରିଛନ୍ତି, ତାକୁ ସିମ୍ପଲି ସିଲେକ୍ଟ କରିବେ। ଆପଣଙ୍କର ନାଁଟି ଏଠି ଲେଖିବେ, ଆପଣଙ୍କ ଫାଦର୍ସଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଥିରେ କ୍ୟାପଚାକୁ ଏଣ୍ଟର କଲେ ଆପଣ ନିଜର ଆପ୍ଲିକେସନ୍ ନମ୍ବରକୁ ଜାଣିପାରିବେ। ଆପ୍ଲିକେସନ୍ ନମ୍ବରକୁ ଜାଣିସାରିଲା ପରେ, ନିଜର ଆପ୍ଲିକେସନ୍ ନମ୍ବରକୁ ଜାଣିସାରିଲା ପରେ କିମ୍ବା ଯଦି ଆପଣଙ୍କର ନାଁଟି ଆପଣଙ୍କର ଠିକ୍ରେ ଆପଣ ମାନେ ଠିକ୍ରେ ସ୍ପେଲିଂ ଜାଣିଛନ୍ତି, ତାହେଲେ କ'ଣ କରିବେ? ସିମ୍ପଲି ଯେଉଁ ସ୍ପେସ୍ ବାର୍ ଆପଣ ଦେଖୁଛନ୍ତି, PDF viewer ଯେଉଁ ଆପଣଙ୍କର ଗୋଟେ ଆପ୍ଟେ ଅଛି, ଆପ୍ଲିକେସନ୍, ତା ଉପରେ ଆପଣ ସେ PDF viewer application ଏଇଭଳିଆ ସର୍ଚ୍ଚ ଅପସନ୍ ଥିବ, ସେଥିରେ ଆପଣ ସିମ୍ପଲି କ'ଣ କରିବେ? ମୁଁ ରାଣ୍ଡମଲି ଗୋଟେ ନାଁଟି ସିଲେକ୍ଟ କରିଦେଉଛି। ଦେଖୁଥିବେ, ମୁଁ ଟିକେ ସିଲେକ୍ଟ କଲେ ଗୋଟେ ଆମର ଅରେଞ୍ଜ କଲର୍ର ଗୋଟେ ପଳେଇ ଆସୁଛି, ଦେଖୁଥିବେ ଆପଣ। ତା ଉପରେ ସିମ୍ପଲି ଆପଣ ଯେତେବେଳେ ଏମିତି ନିଜର ନାଁଟିକୁ ସିଲେକ୍ଟ କରିବେ, ସିମ୍ପଲି ଆପଣଙ୍କର ଏଠି ୟେଲୋ କଲର୍ର ପଳେଇ ଆସିବ। ତାହେଲେ ଆପଣ ନିଜ ନାଁକୁ ଇଜିଲି ଏଥିରୁ, ଏଇ ମେରିଟ୍ ଲିଷ୍ଟରୁ ବାହାର କରିପାରିବେ ଆଉ ନିଜେ ଇଜିଲି ଦେଖିପାରିବେ କି ଆପଣଙ୍କ ର୍ୟାଙ୍କ ଠିକ୍ ଅଛି କି ନାହିଁ, ଆପଣ ମାର୍କ ଯେଉଁ ରଖିଛନ୍ତି ସେଇ ଅନୁସାରେ ଆପଣଙ୍କ ର୍ୟାଙ୍କ ଆସିଛି କି ନାହିଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତା ସହିତ ଆପଣଙ୍କ ଫାଦର ନେମ୍ସ, ତାପରେ ଆପଣଙ୍କ କାଟାଗୋରୀ ସବୁ ଠିକ୍ ଅଛି କି ନାହିଁ। ଆପଣ ଏହି ମାଧ୍ୟମରେ ଏଇ ଯେଉଁ ମେଥଡ଼ଟି କହିଲି, ଏଇ ଅନୁସାରେ ଆପଣମାନେ ଇଜିଲି ଆପଣଙ୍କର ର୍ୟାଙ୍କଟି ଦେଖିପାରିବେ। ମୁଁ ଆଶା କରୁଥିବି ଏଇ ଯେଉଁ ତିନୋଟି ପଏଣ୍ଟ ବିଷୟରେ ଆପଣ କ୍ଲିୟରଲି ଜାଣିସାରିଥିବେ କି ମେରିଟ୍ ଲିଷ୍ଟ ହେଲା ଗୋଟେ ମେଧା ତାଲିକା। ଏଥିରେ ଯଦି ଆପଣଙ୍କର ନାଁ ଥିବ, ତାହେଲେ ଆପଣ ସିଲେକ୍ଟ ହେଇଛନ୍ତି ବୋଲି ଜାଣିପାରିବେ। ତା ସହିତ ଆପଣ ସେଥିରେ କ'ଣ କ'ଣ ରହିଛି ଆଉ କେମିତି ଦେଖିବେ, ସେ ବିଷୟରେ ତ ମୁଁ କହିଦେଲି। ତା ସହିତ ଆପଣ ନାଁକୁ କେମିତି ଇଜିଲି ଆପଣ ଜାଣିପାରିବେ, ସେ ବିଷୟରେ ମଧ୍ୟ କହିଦେଲି। ତାପରେ ଆପଣଙ୍କର ଏବେ ବଡ଼ କୋଶ୍ଚିନ୍ ଆସୁଥିବ କି କେତେବେଳେ ଆମର ମେରିଟ୍ ଲିଷ୍ଟଟି ବାହାରିବ। ଯେହେତୁ ଆପଣ ଏଇ ନର୍ସିଂ କୋର୍ସ ପାଇଁ ଆପ୍ଲାଏ କରିଛନ୍ତି, ଆପଣ ବହୁତ କିଛି ଟେନସନରେ ରହିଛନ୍ତି, କେତେବେଳେ ମେରିଟ୍ ଲିଷ୍ଟଟା ବାହାରିବ, କେତେବେଳେ ଆମେ ଜାଣିପାରିବା କି ଆମର ସିଲେକ୍ସନ୍ ହେଇଛି କି ନାହିଁ। ଟିକେ ୱେଟ୍ କରନ୍ତୁ। ଯେହେତୁ ଅଫିସିଆଲ ଡେଜ୍ ଆଜି ରହିଛି ସୋମବାର, ସେଥିପାଇଁ ଅଫିସିଆଲ ଡେଜ୍ରେ, ଅଫିସିଆଲ ୱାର୍କିଂ ଡେଜ୍ ଆମର କେତେ 10ଟାରୁ ଷ୍ଟାର୍ଟ ହେଉଛି, 10ଟାରୁ କିମ୍ବା 9ଟାରୁ। ସିଏ ହାର୍ଡ଼ଲି ଆମର 10ଟା ଭିତରେ ହିଁ, ମର୍ଣ୍ଣିଂ 10ଟା ଭିତରେ କିମ୍ବା ଯଦି ମ୍ୟାକ୍ସିମମ୍ 11ଟା ଭିତରେ ସେମାନେ ଡେଫିନେଟଲି ପବ୍ଲିଶ କରିଦେବେ। 9ଟାରୁ 11ଟା ଭିତରେ ସେମାନେ ଡେଫିନେଟଲି ମେରିଟ୍ ଲିଷ୍ଟକୁ ସେମାନଙ୍କର ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ମୁଁ କହିଲି, ସେଥିରେ ଆପଣଙ୍କର ପବ୍ଲିଶ କରିଦେବେ। ଆପଣ ଯାଇକି ଇଜିଲି, ମୁଁ ଯେଉଁ ଯେଉଁ ମେଥଡ଼ ଗୁଡ଼ିକ କହିଲି, ଆପଣ ଯାଇକି ସର୍ଚ୍ଚ କଲେ ଇଜିଲି ନିଜର ନାଁଟିକୁ ସେଇ ମେରିଟ୍ ଲିଷ୍ଟରେ ପାଇପାରିବେ। ଯଦି ବି ଆପଣମାନେ ମେରିଟ୍ ଲିଷ୍ଟ ଦେଖିବାରେ କିଛି ଅସୁବିଧା ହେଉଛି କିମ୍ବା କିଛି ଜାଣିନାହାନ୍ତି, ତାହେଲେ ଆମକୁ କମେଣ୍ଟସ୍ କରିକି ନିଶ୍ଚୟ ପଚାରିବେ। ଆମେ ତାର ଆନ୍ସର୍ ଦେବାକୁ ଆପଣଙ୍କୁ ଚେଷ୍ଟା କରିବୁ। 9ଟାରୁ 11ଟା ଭିତରେ ଡେଫିନେଟଲି ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଯିବ। ମୁଁ ଯେଉଁ ଯେଉଁ ମେଥଡ଼ ଗୁଡ଼ିକ କହିଲେ, ଆପଣ ସେଗୁଡ଼ିକ ଆପ୍ଲାଏ କରିକି ଦେଖିବେ, ନିହାତି ଆପଣ ମେରିଟ୍ ଲିଷ୍ଟରେ ନିଜର ନାଁକୁ ପାଇଯିବେ। ତା ସହିତ ଯଦି ବି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ଯଦି ମେରିଟ୍ ଲିଷ୍ଟ ଦେଖିବା ବେଳେ ଆପଣଙ୍କର କିଛି ପଏଣ୍ଟ ଗୁଡ଼ିକ ଭୁଲି ଯାଉଛନ୍ତି, ତାହେଲେ ଆଉ ଥରେ ଭିଡ଼ିଓଟିକୁ ଦେଖିବେ। ନିଶ୍ଚୟ ଆପଣ ମେରିଟ୍ ଲିଷ୍ଟରେ ବାହାର କରିବାରେ, ଆପଣ ନାଁକୁ ବାହାର କରିବାରେ କୌଣସି ପ୍ରୋବ୍ଲେମ୍ ହେବନି। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ମୁଁ ଆଶା କରୁଥିବି ଆପଣ ମେରିଟ୍ ଲିଷ୍ଟ ବାବଦରେ ଯେଉଁ ସବୁ ଡାଉଟ୍ ରହିଥିଲା, ମେରିଟ୍ ଲିଷ୍ଟ କେତେବେଳେ ବାହାରିବ ଆଉ ମେରିଟ୍ ଲିଷ୍ଟ କ'ଣ, କେମିତି କ'ଣ ଦେଖିବେ, ସବୁ ବିଷୟରେ ଆପଣଙ୍କ ଡାଉଟ୍ କ୍ଲିୟର ହେଇସାରିଥିବ ଆଉ କୌଣସି ଭିଡ଼ିଓ ଦେଖିବାର ଆପଣଙ୍କର ଆବଶ୍ୟକତା ପଡ଼ିବନି। ମୁଁ ସେତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନେଇ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମ ଚ୍ୟାନେଲ ଗ୍ରୋ କରିବାରେ ଆପଣ କିଛି ହେଲ୍ପ କରିପାରିବେ। ଆମକୁ ବି ମୋଟିଭେସନ୍ ଆଉ ସପୋର୍ଟ ମିଳିବ, ଯାହାଫଳରେ ଆମେ ଏଇଭଳିଆ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ଆପଣଙ୍କର ମଧ୍ୟ ବହୁତ କିଛି ବେନିଫିଟ୍ ହେବ। ଯଦି ବି ଏ ଭିଡ଼ିଓରୁ କିଛି ବି ବେନିଫିଟ୍ ପାଇଥାନ୍ତି, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତି ପ୍ରତ୍ୟେକଟି ନର୍ସିଂ କୋର୍ସ ପାଇଁ ଆପ୍ଲାଏ କରିଥିବା କ୍ୟାଣ୍ଡିଡେଟ୍ସ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସ ଧରି ଦେଖିଥିବାରୁ thank you.